ଯେଉଁ ନୂଆ ଇଲେକ୍ସନ୍ ହେଲା, ଯେଉଁ ନୂଆ କର୍ପୋରେଟର ଆସିଲେ, ତାଙ୍କର ସ୍ୱାମୀ ଏଠି ଗୋଟେ ବେଆଇନ ଭାବରେ ପୂଜା କମିଟି ନାମରେ, ମାନେ କେମିତି ପୂଜା କମିଟିକି ଟଙ୍କା ଆସିବ, ପଇସା ଆସିବ, କେମିତି ମାସିକିଆ ବଟି ଆସିବ, ସେଇ ହିସାବରେ ଆମର ଏକ ନମ୍ବର ହାଟର ସମସ୍ତ ବ୍ୟବସାୟୀମାନଙ୍କୁ ଅସୁବିଧାରେ ପକାଉଛନ୍ତି। ଏବେ ଶୀତ ବସ୍ତ୍ର ନାଁରେ ପକାଇଲେ ଆଉ ପ୍ଲାଷ୍ଟିକ୍ ବଜାର କରିକି ପକାଇକି ଆମର ଯାତାୟାତ, ହୋଲସେଲ୍ ମଣ୍ଡିକି ଯାତାୟାତ, ଟ୍ରକ୍ ଯାତାୟାତ ରାସ୍ତାକୁ ଅବରୋଧ କଲେ। ଏଣୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ କର୍ଣ୍ଣପାତ କଲେ ନାହିଁ। ଗଣେଶ ପୂଜାକୁ ମୂର୍ତ୍ତି ଦୋକାନ କରିକି ଭିତରେ ପ୍ରବେଶ କରାଇ ଦେଲେନି। ଯେଉଁ ଗାଡ଼ି ମଟର ଗଲା, ତାଙ୍କୁ ଗାଳିଗୁଲଜ କଲେ, କହିଲେ 5 ଲକ୍ଷ ଦିଅ, ନହେଲେ 50 ଲକ୍ଷ ଦିଅ, ଟଙ୍କା ଦିଅନ୍ତୁ, ନହେଲେ ଗାଡ଼ି ଛାଡ଼ିବୁ ନାହିଁ। ଏଭଳି ବ୍ୟବହାର କଲେ। ତାପରେ ଆମେ ଗୋଟେ 25 ତାରିଖ ଦିନ ବିଏମ୍ସିକି ଲେଖିକି ଦେଲୁ, ଇଏ ରାସ୍ତାରୁ ଜବରଦଖଲ ସହ ହାଟ ବ୍ୟବସାୟୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଯେଉଁ ପ୍ଲାଷ୍ଟିକ୍ ଦୋକାନ ବର୍ଷ ବର୍ଷ ଧରିକି କରିକି ଗୁଜୁରାଣ ମେଣ୍ଟାଉଛନ୍ତି, ତାଙ୍କର ଯେଉଁ ପ୍ଲାଷ୍ଟିକ୍ ଦୋକାନ କରିବାରୁ ଏଠି ଅସୁବିଧା ହେଉଛି। ଯଦି ପ୍ଲାଷ୍ଟିକ୍ ଦୋକାନ କରାଯାଉଛି, ତାହେଲେ ପ୍ରଦର୍ଶନୀ ପଡ଼ିଆରେ କରାଯାଉ, ଆଉ ଯଦି ଶୀତବସ୍ତ୍ର କରାଯାଉଛି, ତାହା ପ୍ରଦର୍ଶନୀ ପଡ଼ିଆ କରାଯାଉ। ଏଠି ଶୀତବସ୍ତ୍ର କରିକି ହାଟ ବ୍ୟବସାୟୀମାନଙ୍କର କ୍ଷତି ନ କରାଯାଉ। ଏଣୁ ଆମେ ଲେଖିକି ଦେବା ପରେ ସେମାନେ ଦୃଢ଼ ସାହସ ପଦକ୍ଷେପ ନେଇ ମାନେ ରୋଡ଼କୁ ମାଡ଼ି ଟେଣ୍ଟ କଲେ ଆଉ ରୋଡ଼ରେ ହିଁ ଗେଟ୍ ଫେଟ୍ ତିଆରି କଲେ। ଆମେ ଏକଥା ଯେତେବେଳେ ଥାନା, ଆଇଆଇସି, ଏସିବି ସମସ୍ତଙ୍କୁ ଜଣେଇଲୁ, ସେମାନେ ଆମକୁ ଶନିବାର ଦିନ ସନ୍ଧ୍ୟାବେଳକୁ ଡାକିଲେ, କହିଲେ ସେମିତି କିଛି ରାସ୍ତାକୁ ବନ୍ଦ କରାଯିବ ନାହିଁ, ଏଣୁ ଆପଣ ରୁହନ୍ତୁ, ପୂଜା 4 ଦିନ ଗୋଟେ କ'ଣ ବ୍ୟବସ୍ଥା କରିବା। ଆମେ କହିଲୁ ଠିକ୍ ଅଛି, ଆପଣ ଯାହା ନିଷ୍ପତ୍ତି କରି ବସିକି ନିଷ୍ପତ୍ତି କରନ୍ତୁ, କିନ୍ତୁ ରାସ୍ତା ବନ୍ଦ ନ ହେଉ, ରାସ୍ତା ବନ୍ଦ ହେଲେ କ୍ଷତି ହେବ, ଏଣୁ ଆମେ ବନ୍ଦ ଡାକରା ଦେବୁ। ସେ କିନ୍ତୁ ଆମେ 12ଟା ରାତି ପରେ ମିଟିଂ ସାରି ଆସିଲା ପରେ ରାତି 3ଟାରେ ସେମାନେ କାହା ବଳ ପାଇ କହିଲେ ଯେ ଆମର ଉପରରୁ ବଳ ଆସିଛି, ଏଣୁ ଆମେ ଏ ରାସ୍ତାକୁ ବନ୍ଦ କରିଦେଇଛୁ। ଏଣୁ ରବିବାର ସକାଳୁ ମୋତେ ଫୋନ୍ କଲା ଯେ ଆମର ଏ ରାସ୍ତାକୁ ଆଉ ଗାଡ଼ି ମଟର ପଶିପାରୁନି, ଏଣୁ ଆମେ ଅନ୍ୟ ରାସ୍ତା ଦେଇକି ଯେ ବାହାରିବା ରାସ୍ତାରେ ପ୍ରବେଶ କରେଇଲୁ। ଆଉ 3 ଦିନ ହେଲା ଆମେ ବହୁତ ଅସୁବିଧା ଗ୍ରହଣ କରୁଛୁ। ଏଣୁ ଆମକୁ କାଲି ବିଏମ୍ସି ବି ଡାକିଥିଲା। ଆମେ କହିଲୁ ତୁରନ୍ତ ଆମ ରାସ୍ତା ହଟାନ୍ତୁ, ଆଉ ଅନ୍ୟାନ୍ୟ ଯେଉଁ 7 ଦାବିରୁ 6 ଦାବି ତାହା କେମିତି ପୂରଣ କରାଯିବ ତା ବିଷୟରେ ଆମ ସାଥେ କମିଶନର ନିଜେ ଆଲୋଚନା କରନ୍ତୁ।